ଏଇ ଦୁଇ ଜଣଙ୍କର ଜାତକ ହେଉଛି ଏକ ମହାମିଳନର ଜାତକ, ପୁରା 36 ଗୁଣା ମେଳକ। ଏ ସଂଯୋଗ ଏ ଜନ୍ମର ନୁହେଁ ଜମିଦାର ଆଜ୍ଞା, ସାତ ଜନ୍ମର। ଇଏ ହେଉଛି ଭଗବାନଙ୍କର ଘଟସୂତ୍ର। ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ସବୁ ଠିକ୍ ହେଇଯିବ।
ସୀତାନାଥ।
ଆଜ୍ଞା ମା।
ଆଜି ରାତିରେ ଖାଇବା ପାଇଁ କ'ଣ ବନେଇଛ?
ରୋଷେଇ ଆଜି ପୁରା ସ୍ପେଶାଲ ରୋଷେଇ କରିଛି ମା। ଦିଦିଙ୍କ କଥା ଶୁଣି ମୋ ମନ ବହୁତ ଖୁସି। ଆଉ ସେ ସ୍ପେଶାଲ ରୋଷେଇଟା କ'ଣ କରିଛି, ଯେତେବେଳେ ବଢ଼ା ହେବ ସେତେବେଳେ ଆପଣମାନେ ସମସ୍ତେ ଜାଣିବେ। ତା ଆଗରୁ ମୁଁ ଜମା କହିବିନି, ଜମା କହିବିନି।
ଠିକ୍ ଅଛି, ତାହେଲେ ତମେ ଖାଇବା ବାଢ଼ିଲ।
ଦେବଶ୍ରୀ।
ଆଜ୍ଞା।
ଆରାଧ୍ୟା କୋଉଠି? ମୁଁ ତାକୁ ସକାଳୁ ଦେଖିପାରୁନି।
ସେ ପ୍ରୋଜେକ୍ଟ କାମ ପାଇଁ ବାହାରକୁ ଯାଇଥିଲା, କାମ ସାରିକି ଟାଇମ୍ରେ ଘରକୁ ପଳେଇ ଆସିଛି। ତା ରୁମ୍ରେ ବସିକି କ'ଣ କାମ କରୁଛି ମୁଁ।
ତାକୁ ଡାକିଦେ।
ଆଜ୍ଞା।
ଆରାଧ୍ୟା।
ଆଜ୍ଞା ଆଚ୍ଛା।
ବସ, ବସ ତମେ। ଆରାଧ୍ୟା, ତୋ ପାଠପଢ଼ା କେମିତି ଚାଲିଛି?
ଠିକ୍ ଚାଲିଛି।
ଏଇଟା ତୋ ପାଠର ଶେଷ ବର୍ଷ। ପରୀକ୍ଷା ସରିଲେ ତୋ ବାହାଘର ହବ। ଆଉ ବାହାଘର ତୋର ଠିକ୍ ହେଇଗଲା ବୋଲି ତୁ ଭାବିନେ।
ଆଜ୍ଞା।
ଏଥର ଭାଗ୍ୟକୁ ଭଲ ପ୍ରସ୍ତାବଟି ଆସିଛି। ଏଣୁ ମୁଁ ସମସ୍ତଙ୍କୁ ସତର୍କ କରାଇ ଦେଉଛି, ଏମିତି କିଛି ବି ହେବନି ଯେଉଁଥିପାଇଁ ଆମ ହାତରୁ ଏଇ ପ୍ରସ୍ତାବଟା ଖସିଯିବ।
ତମେ ଜମା ବ୍ୟସ୍ତ ହୁଅନି, ଏଥର କିଛି ଅସୁବିଧା ହେବନି।